ମୋ ବିରୁଦ୍ଧରେ ଲଢ଼ିବାକୁ ତତେ ଦେବତାମାନେ ପଠେଇଛନ୍ତି ନା? ଏବେ ଦେଖିବି କୋଉ ଦେବତା ତତେ ରକ୍ଷା କରିବ।
ନନା, ମୋର ଭଗବାନ ଶିବ ଶମ୍ଭୁଙ୍କର ପାଦୁକା ଦରକାର ଥିଲା, ଦେବେ?
କି କଥା ମା, ଭକ୍ତଙ୍କୁ ଭଗବାନଙ୍କ ପାଦୁକା ଦେବିନି ତ ଆଉ କାହାକୁ ଦେବି? ହାତ ଦେଖା ମା।
ପ୍ରସାଦ ଭାବେ ପାଇବାକୁ ନୁହେଁ ନନା, ଆଉ କାହାକୁ ସ୍ନାନ କରାଇବାକୁ। କହିବେ ତ ସେଇ ବାବଦରେ ଯାହା ଦକ୍ଷିଣା ଲାଗିବ ମୁଁ ଆପଣଙ୍କୁ ଦେଇଦେଉଛି।
ଦକ୍ଷିଣା କ'ଣ ମା? ଭଗବାନ ଶିବଙ୍କର ଅଭିଷେକ ହେଇଥିବା କ୍ଷୀର ଯଦି କାହା କାମରେ ଲାଗିବ, ସେଇଥିରେ ଆମର ଖୁସି। ମୋର ଦକ୍ଷିଣା ଦରକାର ନାହିଁ। ନିଅ ମା।
ଏ ବାଲ ଗଣେଶ, ଦେବତା ବୋଲି ତୋର ବହୁତ ଅହଙ୍କାର ନା? ଦେବତା ଦାନବ ଯୁଦ୍ଧରେ ସବୁବେଳେ ଦେବତା ଜିତିବେ ସେଇଆ ନୁହେଁ ବାଲ ଗଣେଶ, ଅନେକ ଅସୁର ବି ଦେବତାମାନଙ୍କୁ ଅନେକ ଥର ହରେଇଛନ୍ତି। ଆଜି ସେଇ ଇତିହାସର ପୁନରାବୃତ୍ତି ହବ। ଏ ରକ୍ତାଞ୍ଚଳ ପାଖରେ ହାରିବୁ, ହାରିବୁ ତୁ।
ଆରେ ଭୋଳା।
ଆଜ୍ଞା।
ଏ ସମୟରେ ତ ଅପରାଜିତା ସମସ୍ତଙ୍କୁ ଖାଇବାକୁ ଦବା କଥା, କିନ୍ତୁ ସେ ଗଲା କୁଆଡ଼େ?
ଏ ସମୟ ତ ଯିବା କଥା ନୁହଁ। ଏ ବାଳୁଙ୍ଗା ଟୋକା ଲଡୁ କ'ଣ ଗୋଟେ ଜିଦି ଧରିଥିବ, ବାଧ୍ୟ ହେଇକି ଯାଇଥିବେ ଆଉ।
ହଁ, ତୁ ଠିକ କହିଛୁ। ବୁଝିଲୁ ଭୋଳା, ସେ ନାତିଆଟାକୁ ଆଉ ପାରି ହବନି ରେ। ଏଇ ଦେଖୁନୁ, ଏଇ ଅଳ୍ପ ଦିନ ଭିତରେ ସେ ସାରା ଘରଟାକୁ ନିଜର କରିସାରିଲାଣି।
ଓ, ଆପଣ ଯେମିତି ସେ ଘର ଲୋକଙ୍କ ଭିତରେ ନାହାନ୍ତି ସେମିତି କହୁଛନ୍ତି। ଆପଣ ପରା ଦିନ ରାତି ନାତିଆ ନାତିଆ କହି ପାଣି ପିଉନାହାନ୍ତି।
ତୁ ଠିକ କହିଲୁ ରେ ଭୋଳା। ମତେ ଲାଗୁଛି ସେ ପିଲାଟା କିଛି କୁହୁକ ଜାଣିଛି। ମାନେ ମୋ ଭଳିଆ ଲୋକକୁ ସେ କିମିଆ କରିସାରିଲାଣି।
ହଁ ବାବୁ।
ଭଲ ପିଲାଟେ।
ହଁ, ପଣସ ଭଳିଆ ଚିକଣ ପିଲାଟା।
ଦିଥର ଫିଙ୍ଗି ଦେଇଛୁ ବୋଲି ତୁ ଜିତିଗଲୁ ଭାବୁଛୁ କି? କେବେ ବି ନୁହଁ। ଆଜି ତତେ ହରେଇ ମୁଁ ମୋ ବାପାକୁ ତୋ ବଶୀକରଣରୁ ମୁକ୍ତ କରିବି।
ଏଇ!
ଏଇ, ଆଜି ମୁଁ ଯାହା ଚାହିଁବି ସେଇଆ ହିଁ ହବ।
ଅପରାଜିତା ସେ ଟଙ୍କା ଆଉ ଗହଣା ନିଶ୍ଚୟ ଏଇ ରୁମ୍ରେ ହିଁ ରଖିଥିବ। ବୁଦ୍ଧୁ ଦିଗ୍ବିଜୟ, ତାଙ୍କୁ ଗୋଟେ ଦାୟିତ୍ୱ ଦେଲି ଯେ ଦାୟିତ୍ୱ ତୁଲେଇବେ କ'ଣ, ଚୁପଚାପ ଘରୁ କୁଆଡ଼େ ଚାଲିଗଲେ। ନ କରନ୍ତୁ, ଏମିତିରେ ବି ଅପରାଜିତା ଏବେ ଘରେ ନାହିଁ, ତ ମୋତେ ହିଁ କରିବାକୁ ପଡ଼ିବ ନା। ଷ୍ଟାର୍ଟ ହେଇଯା ମୋହିନୀ।
ରୁମଟା ଯଦି ଅପରାଜିତା ରଖିଥିବ, ଏଇ ରୁମ୍ରେ ରଖିଥିବ ନା, ତାହେଲେ ମିଳୁନି କ'ଣ ପାଇଁ? ନା ନା, ମୋତେ ଖୋଜିବାକୁ ହେବ। ଏଇ, ଏଠି କ'ଣ କରୁଛ?
ଦେଖୁଛି।
ଦେଖୁଛ? କ'ଣ ଦେଖୁଛ? ଏଠି କ'ଣ ସିନେମା ଚାଲିଛି?
ସିନେମା ଚାଲିନି, ତମେ ଯୋଉଟା କରୁନ କି ସେଇଟା ଦେଖୁଛି ନା ଆଉ।
ଆରେ ବାବା, ମୁଁ କ'ଣ କରୁଛି? ହଁ, କ'ଣ କରୁଛି ମୁଁ?
ତମେ ଯାହା କରୁଥିଲ ସେଇଟା ତମେ ଜାଣିଥିବ ନା, ମୁଁ କେମିତି କହିବି?
ଦେଖ, ଭଲରେ କହୁଛି, ଚୁପଚାପ ଏ ରୁମ୍ରୁ ଯାଅ।
ଏଇଟା କା ରୁମ୍ ଜାଣିଛ ତ? ମୋ ଭାଉଜଙ୍କ ରୁମ୍। ଆଉ ମତେ ରୁମ୍ରୁ ବାହାର କରିବାକୁ କାହାର ବି ଅଧିକାର ନାହିଁ।
ଓ, ଅପରାଜିତାର ଚାମଚା ତାହେଲେ।
ଦେଖ ମୋହିନୀ, ଯଦି ସୀତା ମାଙ୍କୁ ଛାଇ ପରି ଜଗି ରହି ରାମାୟଣର ଲକ୍ଷ୍ମଣ ଚାମଚା ହେଇଥାନ୍ତି, ତାହେଲେ ମୁଁ ଚାମଚା ନିଶ୍ଚୟ ଚାମଚା। ମୁଁ ମୋର ଏଠି ବସିଲି, ତମର ଯାହା କରିବାର ଅଛି କର।
ଏ ମଣ୍ଟି ବି ଠିକ୍ ଟାଇମ୍ରେ ଆସିବାର ଥିଲା। ଉଫ୍, ସବୁ ପ୍ଲାନ୍ ଫେଲ୍ଡ। ଦିଗ୍ବିଜୟଙ୍କୁ ଯେଉଁ କାମ ଦେଇଥିଲି ସିଏ ଫେଲ୍, ଏପଟେ ଏଠି ମୋତେ ମଣ୍ଟି ଜଗି ରହିଛନ୍ତି। ଏବେ ନୁହଁ, ସୁବିଧା ଦେଖି ମୁଁ ମୋ କାମ କରିବି ନିଶ୍ଚୟ।
ଏ ଅପରାଜିତା ଆଉ ଡେଙ୍ଗୁ ଦି ଜଣ ଗଲେ କୁଆଡ଼େ? ଗେଡୁ ତ କହୁଥିଲେ ଯେ ପୂଜା ସାରିଲା ପରେ ସେମାନେ ଦି ଜଣ ଯାକ ଏଇଠି ହିଁ ଦେଖା ହେବେ। ଥରେ ଖାଲି ଦି ଜଣ ଯାକ ସାମ୍ନାସାମ୍ନି ମୋର ଦେଖା ହୁଅନ୍ତୁ ଦି ଜଣଙ୍କୁ। ଏ ଅପରାଜିତା ବି କିଛି କମ୍ ନୁହେଁ। ତୁ ତ ଘରର ଚାକରାଣୀ, ଏ ଘରର ଗେଷ୍ଟ ସହିତ ଏତେ କ୍ଲୋଜ୍ ହେବା କ'ଣଟା ଦରକାର? ଓହୋ, ଟିକେ ସୁନ୍ଦରୀ ତ ସେଇଥିପାଇଁ ଘମଣ୍ଡ। ଆଉ ସୁନ୍ଦରୀ ହେଇଛୁ ଠିକ୍ ଅଛି ଯେ, କିନ୍ତୁ ଆଉ କି ମିଳିଲେ ଲାଷ୍ଟକୁ ଏଇ ଡେଙ୍ଗୁଟା ଦେହରେ ମାଉଁସ ନାହିଁ, ଦି ଚାରିଟା ହାଡ଼ ପଡ଼ିଛି, ସେଥିରେ ବି ଏତେ ଲଟର ପଟର, ମାନିବାକୁ ପଡ଼ିବ।
ॐ अश्वध्वजाय विद्महे पाशहस्ताय धीमहि तन्नो सूर्य प्रचोदयात्। ॐ पद्मध्वजाय विद्महे हेमरूपाय धीमहि।
ମୋହିନୀ, କ'ଣ ହେଇଛି? ତୁ ଏମିତି ଅପସେଟ୍ ଜଣା ପଡୁଛୁ।
ମୁଡ୍ ଭଲ ନାହିଁ ଆଳି ଆଣ୍ଟି।
ଓକେ, ବଟ୍ କ'ଣ ହେଇଛି ତ କହ।
ଅପରାଜିତାର ଯେଉଁ ଗହଣା ସବୁ ମୁଁ ନେଇ ମୋ କବର୍ଡ଼ରେ ରଖିଥିଲି, ସେ ସବୁ ଗହଣାକୁ ନେଇ ଦିଗ୍ବିଜୟ ପୁଣି ଅପରାଜିତାକୁ ଦେଇ ଦେଇଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି ଆଳି ଆଣ୍ଟି? ଏ ଘରେ ଆପଣ ଅଛନ୍ତି, ମୁଁ ଅଛି, ବାକି ସମସ୍ତେ ବି ଅଛନ୍ତି, କିନ୍ତୁ ଆପଣଙ୍କ ସାନ ଭାଇ କାୟାର ବାହାଘର ଖର୍ଚ୍ଚ ବାବଦରେ 5 ଲକ୍ଷ ଟଙ୍କା ଅପରାଜିତା ହାତରେ ଦେଇଛନ୍ତି।
What? Are you serious? ମାନେ ସାନ ଭାଇ ବାହାଘର ବାବଦକୁ ଅପରାଜିତାକୁ 5 ଲକ୍ଷ ଟଙ୍କା ଦେଇଛନ୍ତି?
ହୁଁ, ସେଇ ଟଙ୍କା ଆଉ ଗହଣାକୁ ଆଣିବା ପାଇଁ ମୁଁ ଅପରାଜିତା ପାଖକୁ ଦିଗ୍ବିଜୟଙ୍କୁ ପଠେଇଥିଲି, କିନ୍ତୁ ଦେଖିଲା ବେଳକୁ ସିଏ ହିଁ ଏ ଘରୁ ଗାୟବ।
What the hell is going on over here, yaar? Okay, listen, ତୁ ସେସବୁ ବିଷୟରେ ଟେନସନ୍ ନେନି। ମୁଁ କିଛି ଗୋଟେ ପ୍ଲାନ୍ କରୁଛି, ଓକେ?
ପ୍ଲିଜ୍ ଆଳି ଆଣ୍ଟି, ଆପଣ ମୋ ପାଇଁ ଆଉ କିଛି ବି ପ୍ଲାନ୍ କରନ୍ତୁନି।
ମାନେ?
ମାନେ ଏଇଆ ଯେ ଆପଣ ଆଜି ଯାଏଁ ଯାହା ବି ପ୍ଲାନ୍ କରିଛନ୍ତି ସବୁ ଫେଲ୍ ହେଇସାରିଛି। ବରଂ ମୁଁ ଏବେ କ'ଣ କରିବି ସେଇଟା ଆପଣ ଏବେ ମୋତେ ଏକା ଭାବିବାକୁ ଦିଅନ୍ତୁ, ଓକେ?
ଆମେ ଇଏ ମନ୍ଦିର ଭିତରେ କ'ଣ କରୁଛେ? ତମେ ମୋ ମୁଣ୍ଡ ଉପରେ କ୍ଷୀର କେମିତି ଢାଳୁଛ? ଆରେ ସର୍ଟ ସର୍କିଟ୍ କିଛି କହୁନ କାହିଁକି? ସର୍ଟ ସର୍କିଟ୍ କ'ଣ ଏସବୁ କ'ଣ ଚାଲିଛି କ'ଣ?
ଗୋଟେ ଯୁଗ ପରେ ମୋ ଓଲଟା ଖୋପଡ଼ିଙ୍କ ମୁହଁରୁ ମୁଁ ସର୍ଟ ସର୍କିଟ୍ ଡାକ ଶୁଣିଲି।
ଆରେ ମୁଁ ତ ତମକୁ ଏଇ ନାଁରେ କେବେଠୁ ଡାକୁଛି। ଆଚ୍ଛା ସେସବୁ କଥା ଛାଡ଼, ମତେ କୁହ, ମତେ ଏଇ କ୍ଷୀରରେ କ'ଣ ପାଇଁ ଗାଧଉଥିଲ? ଆଚ୍ଛା ଏବେ ବୁଝିପାରିଲି, ମୁଁ ଶିବଙ୍କ ଅଂଶ ବୋଲି। ହଁ,
ଆଗ କୁହ ମୁଁ କିଏ?
ଆରେ ମୁଁ ପାଗଳ ନା କ'ଣ? ତମ ଅପରାଜିତା ମୋ ସ୍ତ୍ରୀ।
ଆଉ ଥରେ କୁହ ମୁଁ କିଏ?
ଅପରାଜିତା ମୋ ସ୍ତ୍ରୀ ବାବା।
ଏଠି ତାହା ହବ ଯୋଉଟା ଲଡୁ ଚାହିଁବ। ଆଉ ଥରେ ମୋ ସହିତ ଲାଗିବା ପାଇଁ ଚେଷ୍ଟା କରିବୁନି, କାହିଁକି ନା ତୁ ହାରି ଯାଇଛୁ।
ମୁଁ ତୋଠୁ ହାରି ଯାଇଛି ବୋଲି ତୁ କାହାକୁ କହିବୁନି, ମୋ ମର୍ଯ୍ୟାଦା ଚାଲିଯିବ।
ମର୍ଯ୍ୟାଦା ପୁଣି ଅସୁରଙ୍କର। ଏବେ ତ ତୋର ଖାଲି ସାମାନ୍ୟ ମର୍ଯ୍ୟାଦା ହାନି ହେଇଛି, ଆଗକୁ ସୁଧୁରି ଯା, ନହେଲେ ଏଇ ବାହାଘର ସାରା ବିଶ୍ୱରୂପ ଦେଖିବୁ, ବିଶ୍ୱରୂପ।
ତମେ ଏମିତି କରିକି କିଛି ଠିକ କଲନି ଦିଗ୍ବିଜୟ, କିଛି ବି ଠିକ କଲନି।
ମୁଁ କ'ଣ କରିଥାନ୍ତି ସର୍ଟ ସର୍କିଟ୍? ସେ ରକ୍ତାଞ୍ଚଳ ତ ମୋ ଉପରେ ଯାଦୁ କରିଥିଲା ନା।
ଜାଣିଛି, ସବୁ ଜାଣିକି ବି ଖୁବ କଷ୍ଟ ପାଇଛି।
ଆଚ୍ଛା ହଉ ଠିକ୍ ଅଛି, ମୋ ସବୁ ଅଜଣା ଭୁଲ ପାଇଁ ମୁଁ କାନ ଧରିକି କ୍ଷମା ମାଗୁଛି, ସରି।
ଚୁପ୍ ରୋମିଓ, କାନରୁ ହାତ ବାହାର କର।
କାନରୁ ହାତ ବାହାର କଲେ ଯେ ତମେ ତ ରୋମିଓ କହିଲ।
ଆଉ ନୁହେଁ ତ କଣ? ମୋହିନୀକୁ ସ୍ତ୍ରୀ ବୋଲି ଭାବୁଥିଲ, ଆଉ ମତେ ଚାକରାଣୀ। ଦେଖିଲା ବେଳକୁ କଣ ନା ଚାକରାଣୀ କି ଲାଇନ ମାରୁଛନ୍ତି।
ସତ?
ହଁ, ଲଡୁ ମତେ କହୁଥିଲା।
କହିଲା, ମା ତୁ ଆନନ୍ଦ ବାବୁଙ୍କ ସହିତ କଥା ହେଲେ ଦିଗ୍ବିଜୟ ବାବାଙ୍କର ଜଲନ ହେଉଛି। ଆଜି ମନ୍ଦିରରେ ଆନନ୍ଦ ବାବୁଙ୍କ ମୋର ଦେଖା ହବ। ତମେ ସେଇ ରାଗରେ ଆନନ୍ଦ ବାବୁଙ୍କୁ ଗାଳି ଦେବା ପାଇଁ ଆସିଥିଲ।
ସତ?
ହଁ, ଆଉ ଏସବୁ ପ୍ଲାନ୍ ମୋ ଲଡୁ ବନେଇଥିଲା। ଶିବ ପାଦୁକାରେ ଗାଧେଇ ଦେଲେ ତମେ ଭଲ ହେଇଯିବ ବୋଲି ଏଇ ବୁଦ୍ଧି ବି ଲଡୁ ହିଁ ଦେଇଥିଲା।
ସତରେ ଅପରାଜିତା, ମୋ ଲାଇଫ୍ର ସବୁ ଖରାପ ସମୟରେ ତମେ ହିଁ ଏକୁଟିଆ ମୋ ସାଙ୍ଗରେ ଠିଆ ହେଇଛ, ମୋ ଲଭଲି ସର୍ଟ ସର୍କିଟ୍।
ମୋ ଓଲଟା ଖୋପଡ଼ି।
ଗୋଟେ କଥା କହିବି, ମୋ ବାବା ମାମାଙ୍କ ଯୋଡ଼ି ନା ବଢିଆ ଦେଖାଯାଉଛି। ହଉ, ମୁଁ ଆସୁଛି। ତମେ ଦି ଜଣ ଯେମିତି ଲଭ୍ ସିନ୍ କରୁଥିଲ କର।
ଆରେ ଲଡୁ, ଶୁଣୁ ଶୁଣୁ।
ବାବା ମାମା ରୋମାଣ୍ଟିକ ମୁଡରେ ଥିଲାବେଳେ ପିଲାମାନେ ରୁହନ୍ତିନି।
ଏଡ଼ିଟେ ମେଞ୍ଚଡ଼ ଟୋକା ଦେଖିଲା ବେଳକୁ ସବୁ କଥା ଜାଣିଛି। ଏଠିକା ତ ସର୍ଟ ସର୍କିଟ୍ ମାମାଠୁ ମୁଁ ସବୁ କଥା ଶୁଣି ସାରିଲିଣି। ତୋ ପାଇଁ ମୁଁ ନୂଆ ଜୀବନ ପାଇଲି। ତତେ ଗୋଟେ ପପି ଦେବି।
କାଇଁ ଯାଉନ ମୋହିନୀକୁ ଦବ।
ପାଗଳ ନା କଣ? ଦେଖେ, ଆଜିଠୁ ସେ ମୋହିନୀ ପାଖ ହିଁ ମାଡ଼ିବେନି, ମାନେ ତା ଛାଇଠୁ ବି 6 ଫୁଟ ଦୂରରେ ରହିବି ରାଣ।
ନାଇଁ ଦିଗ୍ବିଜୟ, ତମେ ଯେମିତି ମୋହିନୀର ସ୍ୱାମୀର ଆକ୍ଟିଂ କରୁଥିଲ ସେମିତି ହିଁ କରିବ।
ପାଗଳ ହେଇଯାଇଛୁ ନା?
କେହି ନ ଜାଣିବା ଦରକାର ଯେ ତମେ ନର୍ମାଲ ଅବସ୍ଥାକୁ ଫେରି ଆସିଛ ବୋଲି। ପୂର୍ବ ଭଳି ମୋହିନୀକୁ ଯେମିତି ସ୍ତ୍ରୀ ନଜରରେ ଦେଖୁଥିଲ ସେମିତି ହିଁ ଦେଖିବ। ଫଳରେ ଆମେ ସେମାନଙ୍କର ମତଲବକୁ ବୁଝିପାରିବା। ମୋହିନୀ ମୋତେ ଖୁବ୍ କଷ୍ଟ ଦେଇଛି, ଏବେ ମୁଁ ତାକୁ କେମିତି କଷ୍ଟ ଦେବି ସିଏ ଦେଖିବ।
କିନ୍ତୁ ସର୍ଟ ସର୍କିଟ୍ ମୁଁ ଜାଣି ଶୁଣି ସେମିତି ଆକ୍ଟିଂ କରିପାରିବିନି।
କରିବାକୁ ତମେ ବାଧ୍ୟ, ବାଧ୍ୟ, ବାଧ୍ୟ।
କରିବାକୁ ତମେ ବାଧ୍ୟ, ବାଧ୍ୟ, ବାଧ୍ୟ। ଓଲଟା ଖୋପଡ଼ି, ମୁଁ ଆଉ ଲଡୁ ତମକୁ ଯାହା ଯାହା କହିଛୁ ସବୁ ମନେ ଅଛି ତ?
ମନେ ଅଛି ବାବା, ଆଗ ଭଳିଆ ଯାହା ସବୁ ଥିଲା ଠିକ୍ ସେଇଆ ହେଇଯିବ। ମାନେ ମୁଁ ମୋହିନୀର ହଜବ୍ୟାଣ୍ଡ।
କାଟି କ'ଣ ହେଲା, କ'ଣ ହେଲା?
ମୋହିନୀର ସ୍ୱାମୀ ନୁହଁ, ସ୍ୱାମୀ ହବାର ଆକ୍ଟିଂ କରିବ।
ହଁ, ହେଲା ହେଲା ହେଲା, ଛାଡ଼, କାନ ଛାଡ଼।
ତମେ ଯାଅ, ଫ୍ରେଶ୍ ହେଇଯାଅ, ମୁଁ କିଚେନକୁ ଯାଉଛି।
ହଉ।
ଏବେ ମୁଁ ଦେଖିବି ମୋହିନୀ, ତୁ କେତେ ବାଟ ଆଗକୁ ଯାଇପାରିବୁ। ତୋର ସବୁ ପ୍ଲାନ୍କୁ ଦିଗ୍ବିଜୟ ଆଉ ମୁଁ ମିଶି କେମିତି ଫେଲ୍ କରୁଛୁ ଦେଖ।
ଏ ଅପରାଜିତା, କ'ଣ ପୁଅ ସାଙ୍ଗରେ ବଜାର ବୁଲା ସରିଗଲା? ତୁ ବୋଧେ ଭୁଲିଗଲୁଣି ଅପରାଜିତା, ତୁ ଏ ଘରର ବୋହୂ ନୁହଁ, ମାମୁଲି ଚାକରାଣୀ।
ଆଚ୍ଛା,
ହଁ, ବାପା ତୋ ଉପରେ ଭରସା କରି କାୟା ବାହାଘର ବାବଦରେ 5 ଲକ୍ଷ ଟଙ୍କା ଦେଲେ, କିନ୍ତୁ ତୁ ବାହାଘର କଥା ନ ଭାବି ବଜାର ବୁଲିବା ଆରମ୍ଭ କରିଦେଲୁଣି।
ତତେ ଆଗରୁ କହିଥିଲି ଆଉ ଏବେ ବି କହୁଛି, କାକୁଡ଼ି ତ ତାର ବାଡ଼ିରେ ଝୁଲୁଛି, ତତେ ଏତେ ଓଜନ ହେଉଛି କାହିଁକି ମ? ହଁ,
ଚୁପ୍ କର। କାୟା ବାହାଘର କଥା ତୁ ନୁହଁ, ଘରର ଏକମାତ୍ର ବୋହୂ ହିସାବରେ ସେ କଥା ମୁଁ ବୁଝିବି। ଯା, ଚୁପଚାପ ସେ ଟଙ୍କା ଆଣି ମୋ ହାତରେ ଦେ।
ତତେ କ'ଣ ଏ କଥା ବାବା କହିଛନ୍ତି?
ବାପା ମାନେ ତୁ ତୋ ଶ୍ୱଶୁରଙ୍କ କଥା କହୁଛୁ କି? ଆରେ ସିଏ ତ ବୁଢ଼ା ଲୋକ, ତାଙ୍କ ମୁଣ୍ଡ ଆଉ କାମ କରୁନି। ଏ ଘରେ ସେଇଆ ହବ ଯାହା ଦିଗ୍ବିଜୟ ଚାହିଁବେ।
ଓ, ତାମାନେ ତତେ ଏ କଥା ଦିଗ୍ବିଜୟ କହିଛନ୍ତି?
ଦିଗ୍ବିଜୟ କହିନାହାନ୍ତି, କିନ୍ତୁ ମୁଁ ଯାହା ବି କହିବି ନା, ଦିଗ୍ବିଜୟ ମୋ ଇଚ୍ଛା ବିରୁଦ୍ଧରେ କେବେ ବି ଯିବେନି।
କାହିଁକି ନା ତୁ ଏ ଘରର ଚାକରାଣୀ ଆଉ ମୁଁ ତାଙ୍କର ଗେହ୍ଲି ସ୍ତ୍ରୀ।
ମୋହିନୀ ଏକଦମ ଠିକ କଥା କହିଛନ୍ତି।